ଏ ଗଲା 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 ଗଲା। ତ ଏଇଠି ସୀତାମାତା ଲବ ଏବଂ କୁଶକୁ ନେଇକି ରହୁଥିଲେ। ଏଇଟା ହେଉଛି ବାଲ୍ମୀକିଙ୍କ ସମାଧି।
ହ୍ୟାଲୋ, ହାଇ, ନମସ୍କାର। ତ ଆଜି ଆକ୍ଚୁଆଲି ଆମେ ଯାଉଛେ ତପୋବନକୁ, ହେଲା କି? ତ ସେଇ ଜାଗାଟା ସହ ରାମାୟଣର ଲିଙ୍କ ରହିଛି, ହେଲା କି? ସୀତାଙ୍କର କିଛି ଚିହ୍ନ ସେଠାରେ ରହିଛି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ସେଇ ଜାଗାକୁ, ବୁଲି ଆସିବା।
ତ ଏଇଟା ହେଉଛି ସେଇ ତପୋବନର ପାର୍କିଂ ଏରିଆ, ହେଲା କି?
ବହୁତ ଜଙ୍ଗଲ ରାସ୍ତା ଦେଇକି ଏଠି ଆମକୁ ଆସିବା ପାଇଁ ପଡ଼ିଲା।
ଏଇ ପୋଲରୁ ଆମକୁ ଭିତରକୁ ଯିବା ପାଇଁ ପଡ଼ିବ ତପୋବନକୁ।
ଏହି ନାଳଟିକୁ ସୀତାନାଳ ବୋଲି କୁହାଯାଏ। କାହିଁକି ଏହାକୁ ସୀତାନାଳ ବୋଲି କୁହାଯାଏ, ଆପଣ ଭିଡ଼ିଓଟି ପୁରା ଦେଖନ୍ତୁ, ଜାଣିପାରିବେ। ଏହି ସ୍ଥାନଟିକୁ ଯିବା ପାଇଁ ଆପଣଙ୍କୁ ନିଜର ଗାଡ଼ି ଦରକାର ବା ବାଇକ୍ରେ ବି ଆପଣ ଯାଇପାରିବେ, କାରଣ ଏହି ସ୍ଥାନଟି ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବାରୁ ଏଠାରେ କୌଣସି ପବ୍ଲିକ୍ ଟ୍ରାନ୍ସପୋର୍ଟ ନାହିଁ। ଏହି ସ୍ଥାନଟି ପଶ୍ଚିମବଙ୍ଗ ରାଜ୍ୟର ଝାଡ଼ଗ୍ରାମ ଜିଲ୍ଲାରେ ଅବସ୍ଥିତ। ମୁଁ ଆପଣମାନଙ୍କୁ ଏଇ କିଛି ସମୟ ପୂର୍ବରୁ କହିଥିଲି ଯେ ଏହି ସ୍ଥାନଟି ସହ ରାମାୟଣର ସମ୍ପର୍କ ରହିଛି। ଚାଲନ୍ତୁ ଜାଣିବା ବର୍ତ୍ତମାନ ରାମାୟଣ ସହ ଏହି ସ୍ଥାନଟିର କ'ଣ ସମ୍ପର୍କ ରହିଛି। 14 ବର୍ଷ ବନବାସ ପରେ ସୀତାଙ୍କୁ ଯେତେବେଳେ ରାମ ରାବଣଙ୍କ କବଳରୁ ଲଙ୍କାରୁ ଉଦ୍ଧାର କରିକି ଆଣିଥିଲେ, ସେତେବେଳେ ଅଯୋଧ୍ୟାର ପ୍ରଜାମାନେ ସୀତାଙ୍କ ଚରିତ୍ର ଉପରେ ସନ୍ଦେହ କରିଥିଲେ ଏବଂ ସୀତାଙ୍କ ଉପରେ ସେମାନେ ଅସନ୍ତୁଷ୍ଟ ଥିଲେ। ରାମ ଯେହେତୁ ପ୍ରଜାବତ୍ସଳ ରାଜା ଥିଲେ ଏବଂ ତାଙ୍କ ପ୍ରଜାମାନଙ୍କୁ ବହୁତ ଭଲ ପାଉଥିଲେ, ତେଣୁକରି ସିଏ ତାଙ୍କ ପ୍ରଜାମାନଙ୍କର ଇଚ୍ଛାକୁ ସମ୍ମାନ ଦେଇ ସୀତାଙ୍କୁ ପୁଣି ଥରେ ବନବାସକୁ ପଠାଇ ଦେଇଥିଲେ ଏବଂ ତାପରେ ଭାଇ ଲକ୍ଷ୍ମଣ ସୀତାଙ୍କୁ ଏହି ସ୍ଥାନରେ ବା ଏହି ବାଲ୍ମୀକିଙ୍କ ଆଶ୍ରମ ପାଖରେ ଛାଡ଼ି ଚାଲି ଯାଇଥିଲେ। ତାପରେ ବହୁତ ବର୍ଷ ଧରି ଏହିଠାରେ ହିଁ ସୀତା ନିଜର ଜୀବନଯାପନ କରିଥିଲେ ଏବଂ ଏହିଠାରେ ହିଁ ଲବକୁଶଙ୍କର ଜନ୍ମ ହୋଇଥିଲା। ଏହି ମନ୍ଦିରଟି, ଯେଉଁ ମନ୍ଦିରଟି ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଏହି ମନ୍ଦିରଟି ସେହି ସ୍ଥାନରେ ନିର୍ମାଣ ହୋଇଛି ଯେଉଁ ସ୍ଥାନରେ ସୀତା ଲବ ଏବଂ କୁଶଙ୍କୁ ନେଇକି ରହୁଥିଲେ। ଠିକ୍ ସେହି ସ୍ଥାନରେ ଏହି ମନ୍ଦିରଟି ନିର୍ମାଣ ହୋଇଛି। ଏହି ମନ୍ଦିର ଭିତରେ ଆପଣମାନେ ଦେଖିବେ ଶ୍ରୀ ଶ୍ରୀ ବାଲ୍ମୀକି, ରାମ ଏବଂ ତାଙ୍କ ଭାଇ ଲକ୍ଷ୍ମଣ ଏବଂ ତାଙ୍କ ଧର୍ମପତ୍ନୀ ସୀତା, ଲବ ଏବଂ କୁଶଙ୍କୁ। ଏହି ସ୍ଥାନଟି ସେହି ସ୍ଥାନ ଅଟେ ଯେଉଁ ସ୍ଥାନରେ ସୀତା ଲବ ଏବଂ କୁଶଙ୍କୁ ଉତ୍ତାପ ଦେବା ପାଇଁ ନିଆଁ ଜଳାଇଥିଲେ। ସେଇଥିପାଇଁ ଏଠି ବର୍ଷକ 12 ମାସ ଏମିତି ନିଆଁ ଜଳୁଥାଏ, ଯାହାକୁ କି ଏଠାର ମୁନି ଋଷିମାନେ ଜଳାଇଥାନ୍ତି ଏବଂ ପର୍ଯ୍ୟଟକମାନେ ମଧ୍ୟ ନିଜର ପୁଣ୍ୟ ଅର୍ଜନ କରିବା ପାଇଁ ଏଠାରେ କାଠ ପ୍ରଦାନ କରିଥାନ୍ତି। ଏଇ ଯେଉଁ ନାଳଟି ଆପଣମାନେ ଦେଖୁଛନ୍ତି, ଏହି ନାଳଟିକୁ ସୀତା ନିର୍ମାଣ କରିଥିଲେ। ତେଣୁକରି ଏହି ନାଳଟିର ନାମ ସୀତା ନାଳ ବୋଲି ହେଲା। ଯେତେବେଳେ ଏଠାରେ ସୀତା ଲବକୁଶଙ୍କୁ ନେଇକି ରହୁଥିଲେ, ସେତେବେଳେ ଏଠାରେ କୌଣସି ପାଣିର ବ୍ୟବସ୍ଥା ନଥିଲା। ତେଣୁ ଏଠାରେ ପାଣିର ବ୍ୟବସ୍ଥା କରିବା ପାଇଁ ସୀତା ଏହି ନାଳଟିକୁ ନିର୍ମାଣ କରିଥିଲେ ଏବଂ ଏହି ନାଳଟି ସୁବର୍ଣ୍ଣରେଖାରୁ ସୀତା ଆଣିଥିଲେ। ସେତେବେଳେ ସୁବର୍ଣ୍ଣରେଖା ନଦୀଟି ଏହି ତପୋବନ ପାଖ ଦେଇ ବହି ଯାଉଥିଲା, କିନ୍ତୁ କାଳକ୍ରମେ ସିଏ ତାର ଗତିପଥ ବଦଳାଇ ବର୍ତ୍ତମାନ ତପୋବନରୁ ବହୁ ଦୂରକୁ ଚାଲିଯାଇଛି। ଯେହେତୁ ଏହି ନାଳଟି ସୀତା ନିର୍ମାଣ କରିଥିଲେ, ତେଣୁ ଏହି ନାଳଟିକୁ ସ୍ଥାନୀୟ ଲୋକମାନେ ଗଙ୍ଗା ନଦୀ ଭାବେ ବିଶ୍ୱାସ କରନ୍ତି। ଏହି ସମାଧିଟି ହେଉଛି ରାମାୟଣର ସ୍ରଷ୍ଟା ବାଲ୍ମୀକିଙ୍କର। ଆପଣ ଯେତେବେଳେ ତପୋବନକୁ ପଶିବେ, ସେତେବେଳେ ଆପଣଙ୍କୁ ଏହିଭଳିଆ ଉଇହୁଙ୍କା ଦେଖିବା ପାଇଁ ମିଳିବ। ଏବେ ଆମେ ଜାଣିବା ଦସ୍ୟୁ ରତ୍ନାକରରୁ କେମିତି ମୁନି ଋଷି ବାଲ୍ମୀକି ହେଲେ। ଦସ୍ୟୁ ରତ୍ନାକର ତାଙ୍କର ଦସ୍ୟୁ ବୃତ୍ତି ଛାଡ଼ି ଏହିଠାରେ ସାଧନା ଆରମ୍ଭ କରିଥିଲେ ଏବଂ ଦୀର୍ଘ ବର୍ଷ ଧରି ଏଠାରେ ବସି ସାଧନା କରିଥିଲେ। ଯେହେତୁ ସେ ଗୋଟିଏ ସ୍ଥାନରେ ରହି ଦୀର୍ଘ ବର୍ଷ ଧରି ସାଧନା କରିଥିଲେ, ତେଣୁକରି ତାଙ୍କ ଦେହଯାକ ଉଇହୁଙ୍କା ସୃଷ୍ଟି ହୋଇଯାଇଥିଲା ଏବଂ ବହୁ ବର୍ଷ ସାଧନା ପରେ ଯେତେବେଳେ ସେ ସାଧନାରେ ସିଦ୍ଧି ଲାଭ କଲେ, ସେତେବେଳେ ତାଙ୍କ ନାମ ଦସ୍ୟୁ ରତ୍ନାକରରୁ ଶ୍ରୀ ଶ୍ରୀ ବାଲ୍ମୀକି ହୋଇଥିଲା। ବାଲ୍ମୀକି ନାମର ଅର୍ଥ ହେଉଛି ଉଇହୁଙ୍କା। ତ ଆମେ ବର୍ତ୍ତମାନ ତପୋବନ ବୁଲି ସାରିଲେ ଏବଂ ତପୋବନ ବୁଲି ସାରିଲା ପରେ ଆମେ ବର୍ତ୍ତମାନ ବାହାରିଗଲେ ରାମେଶ୍ୱର ମନ୍ଦିରକୁ। ବାରିପଦାରୁ ଆପଣ ଯଦି ତପୋବନକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ବାରିପଦାରୁ ତପୋବନର ଦୂରତା ପାଖାପାଖି 50 କିଲୋମିଟର ହେବ ଏବଂ ଆପଣଙ୍କୁ ବାଗଡ଼ା ଲାଇନ୍ ଦେଇକି ଏଠାକୁ ଆସିବା ପାଇଁ ପଡ଼ିବ। ତପୋବନ ବୁଲି ସାରିଲା ପରେ ଆମେ ଆସିକି ପହଞ୍ଚିଥିଲେ ଏଇ ରାମେଶ୍ୱର ମନ୍ଦିରରେ। ଏହି ରାମେଶ୍ୱର ମନ୍ଦିର ବି ତପୋବନ ଏବଂ ରାମାୟଣ ସହ ସମ୍ପର୍କ ରହିଛି। ତପୋବନରୁ ପାଖାପାଖି 1 କିଲୋମିଟର ଗଲା ପରେ ପଡ଼େ ଏହି ରାମେଶ୍ୱର ମନ୍ଦିର। ଯେତେବେଳେ ପ୍ରଭୁ ଶ୍ରୀରାମ ଲବକୁଶ ଏବଂ ମାତା ସୀତାଙ୍କୁ ତପୋବନରୁ ଫେରାଇ ନେଇ ଅଯୋଧ୍ୟାକୁ ଯାଉଥିଲେ ପକ୍ଷୀରାଜ ଘୋଡ଼ାରେ, ସେହି ସମୟରେ ରାମଙ୍କର ଗୋଟିଏ ତୀର ବା ଶର ଏହି ସ୍ଥାନରେ ପଡ଼ିଯାଇଥିଲା। ଯେତେବେଳେ ଶ୍ରୀରାମ ତାଙ୍କର ତୀର ବା ଶରକୁ ଏଠାରେ ନେବାକୁ ଓହ୍ଲାଇଥିଲେ, ସେତେବେଳେ ଏହି ଜାଗାରେ ମାତା ସୀତା ଶିବଙ୍କର ପୂଜା କରିବା ପାଇଁ ପ୍ରଭୁ ଶ୍ରୀରାମଙ୍କୁ ଇଚ୍ଛା ପ୍ରକାଶ କରିଥିଲେ। ସେତେବେଳେ ଏହି ସ୍ଥାନରେ ପ୍ରଭୁ ଶ୍ରୀରାମ ବାଲିରେ 12ଟି ଶିବଲିଙ୍ଗ ନିର୍ମାଣ କରିଥିଲେ ଏବଂ ତାପରେ ଏଠାରେ ମାତା ସୀତା ଏବଂ ପ୍ରଭୁ ଶ୍ରୀରାମ ଶିବଙ୍କର ପୂଜା ଆଉ ଆରାଧନା କରିଥିଲେ।
ଏବଂ ସେହି ଦିନଠାରୁ ହିଁ ଏଠାରେ ଶିବଙ୍କର 12ଟି ଲିଙ୍ଗ ପୂଜା କରାଯାଏ। ଯେହେତୁ ଏହି 12ଟି ଶିବଲିଙ୍ଗ ରାମଙ୍କ ଦ୍ୱାରା ନିର୍ମାଣ ହୋଇଥିଲା, ତେଣୁକରି ଏହି ମନ୍ଦିରଟିର ନାମ ରାମେଶ୍ୱର ହେଲା। ଜନଶ୍ରୁତିରୁ ଏହା ବି ଜଣାଯାଏ ଯେ ଏହି ମନ୍ଦିରଟିକୁ ପ୍ରଭୁ ଶ୍ରୀରାମ ବିଶ୍ୱକର୍ମାଙ୍କ ଦ୍ୱାରା ନିର୍ମାଣ କରାଇଥିଲେ, କିନ୍ତୁ ଏହାର କୌଣସି ପ୍ରମାଣ ମିଳିନାହିଁ। ଏହି ମନ୍ଦିରଟି ସୁବର୍ଣ୍ଣରେଖା ନଦୀ କୂଳରେ ଅବସ୍ଥିତ। ଆପଣମାନେ ଦେଖିପାରୁଥିବେ, ଚାରିଆଡ଼େ ଏହା ସବୁଜିମାରେ ପରିପୂର୍ଣ୍ଣ ହୋଇଅଛି। ଚାଲନ୍ତୁ ବର୍ତ୍ତମାନ ମନ୍ଦିରର ତଳକୁ ଯିବା, ଦେଖିବା ସେଠି କ'ଣ ଅଛି। ସେ ଉପରୁ ତଳକୁ ପାହାଚରେ ଆସିଲେ ତଳେ ଏଠି ଦେଖିବା ପାଇଁ ମିଳେ ଗୋଟିଏ ଜଳାଶୟ ଏବଂ ଏହାର ରଙ୍ଗ ଆପଣମାନେ ଦେଖିପାରୁଥିବେ ପୁରା ସବୁଜ। ଏହି ଜଳାଶୟ ସାମ୍ନାରେ ରହିଛି ଗୋଟିଏ ସ୍କୁଲ। ୟା ପରେ ପରେ ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ସୁବର୍ଣ୍ଣରେଖା ନଦୀ କୂଳକୁ ଏବଂ ଦେଖିବା ସୁବର୍ଣ୍ଣରେଖା ନଦୀ। ତ ଏଇଟା ଆମେ ପହଞ୍ଚିଗଲେ ବର୍ତ୍ତମାନ ସୁବର୍ଣ୍ଣରେଖା ନଦୀ କୂଳକୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସୁବର୍ଣ୍ଣରେଖା ନଦୀ। ପାଣି ଏବେ ଯେହେତୁ କମ୍ ଅଛି, ତେଣୁକରି ଆମେ ପୁରା ସମୁଦ୍ର ମଝିକୁ ଯାଇପାରୁଛେ ଏବଂ ୱେଷ୍ଟବେଙ୍ଗଲ ଲୋକମାନଙ୍କର ଯିବା ଆସିବା ରାସ୍ତା ହିଁ ଏଇଟା, ଯାହା ମୁଁ ଏଠିକାର ଲୋକଙ୍କୁ ପଚାରିକି ବୁଝିଥିଲି। ଏଇଟା ହେଉଛି ତାଙ୍କର ସେଇ ପୋଲଟି, ଯେଉଁ ପୋଲରେ ସେମାନେ ଯିବା ଆସିବା କରନ୍ତି ଏବଂ ଗାଡ଼ି ମଧ୍ୟ ଏଠାରେ ଯିବା ଆସିବା କରିଥାଏ। ତ ସ୍ଥାନୀୟ ଲୋକମାନେ ଏଠି ଯେଉଁମାନେ ଗାଧଉଥିଲେ, ମୁଁ ତାଙ୍କୁ ପଚାରିଲି କି ବର୍ଷା ଦିନେ ସେମାନେ ଯିବା ଆସିବା କେମିତି କରନ୍ତି। ଚାଲନ୍ତୁ ତାଙ୍କରି ମୁହଁରୁ ଶୁଣିବା।
ବେଶୀ ପାଣି ହେଲେ ନୌକାରେ ଯିବା ଆସିବା କର? ଓହୋ।
ଯଦି ଆପଣମାନେ କେହି ତପୋବନକୁ ଆସୁଛନ୍ତି, ତାହେଲେ ଏହି ରାମେଶ୍ୱର ମନ୍ଦିର ଏବଂ ସୁବର୍ଣ୍ଣରେଖା ନଦୀକୁ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ତ ବର୍ତ୍ତମାନ ଆମେ ଏହି ତିନୋଟି ଯାକ ସ୍ଥାନ ଦେଖି ସାରିଲେ ଏବଂ ଆପଣଙ୍କୁ ମଧ୍ୟ ମୁଁ ମୋ କ୍ୟାମେରା ମାଧ୍ୟମରେ ଦେଖେଇଲି। ତ ବର୍ତ୍ତମାନ ସମୟ ହେଇଗଲା ଘରକୁ ଯିବାର। ଆପଣ ଯଦି ବାରିପଦା ପଟୁ ତପୋବନ ଯାଉଛନ୍ତି, ତାହେଲେ ଏହି ରାସ୍ତା ଦେଇ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ ଏବଂ ଆପଣମାନେ ଦେଖିପାରୁଥିବେ, ରାସ୍ତା ମଝିରେ ଗୋଟିଏ ପାଣି ପୁରା ଚାଲିଛି ଏବଂ ତାର ସେଇ ମଝିରେ ଯେହେତୁ ବେଶୀ ଗାତ ଅଛି, ତେଣୁକରି ସ୍କୁଟିର ଯେହେତୁ ଛୋଟ ଚକ, ସିଏ ପାରେଇ ପାରୁନାହିଁ। ତେଣୁକରି ଏହି ରାସ୍ତାରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଅନୁରୋଧ, ଦୟାକରି ଆପଣମାନେ ସ୍କୁଟି ନେଇକି ଆସନ୍ତୁ ନାହିଁ। ବାଇକ୍ ଆପଣମାନେ ଦେଖିପାରୁଥିବେ ଆରାମସେ ପାରେଇ ଯାଉଛି। ସ୍କୁଟି ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ଯେହେତୁ ସେଇ ମଝିଟାରେ ବେଶୀ ଗାତ ଅଛି, ତେଣୁକରି ସ୍କୁଟିର ଛୋଟ ଚକ ଯେହେତୁ ସେ ପାରେଇ ପାରୁନି। ଗଲାବେଳେ ଆମର ସ୍କୁଟିର ଇଞ୍ଜିନରେ ବି ପାଣି ପଶି ଯାଇଥିଲା ଏବଂ ବର୍ତ୍ତମାନ ମଧ୍ୟ ତାହା ଷ୍ଟାର୍ଟ ବନ୍ଦ ହେଇଗଲା ସ୍କୁଟିର, ଆପଣମାନେ ଦେଖିପାରୁଥିବେ। ତେଣୁକରି ଯେଉଁମାନେ ବି ଏଠାରେ ଆସୁଛନ୍ତି ଏଇ ରାସ୍ତାରେ, ଦୟାକରି ବାଇକ୍ ନେଇକି ଆସନ୍ତୁ, ଆପଣମାନଙ୍କ ପାଇଁ ଭଲ ହେବ।
ତ ଠିକ୍ ଅଛି, ଆମେ ବୁଲିକି ଆସିଲେ। ଆକ୍ଚୁଆଲି ଆମେ ଗୋଟେ ଜାଗା ହିଁ ଯିବା ପାଇଁ ପ୍ଲାନ୍ କରିଥିଲେ, ହେଲା କି, ଯାହା ନାମ ହେଉଛି ତପୋବନ, ଯେଉଁଟାକି ଆପଣ ଭିଡ଼ିଓରେ ଦେଖିଥିଲେ। ତ ସେଇ ତପୋବନକୁ ଯାଇକି ସେଇ ପାଖରେ ପାଖରେ ସେଇ ଦୁଇ ତିନିଟା ଜାଗା ଥିଲା, ତ ତେଣୁକରି ସିଆଡ଼େ ବି ବୁଲିକି ପଳେଇ ଆସିଲେ। ତ ଠିକ୍ ଅଛି, ଭିଡ଼ିଓଟାକୁ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହୁଛି, ନମସ୍କାର।